ଗତକାଲି ରାୟଗଡା ଲ୍ୟାମ୍ପସ୍ ର ନୂତନ ନିର୍ବାଚିତ ସଭାପତି ଚକ୍ର ବିଡ଼ିକାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଗଲା। କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବରିଷ୍ଠ ଓକିଲ ଟୁଟୁ ଦାସ, ଜିଲ୍ଲା ପରିଷଦ ସଦସ୍ୟ ପ୍ରସନ୍ନ କୁଲେସିକା, ବରିଷ୍ଠ ବିଜେଡି ନେତା ଚନ୍ଦ୍ରକାନ୍ତ ସାମଲ ଆଦି ନୂତନ ସଭାପତି ଚକ୍ର ବିଡ଼ିକାଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଲ୍ୟାମ୍ପସର କର୍ମଚାରୀମାନେ ଫୁଲମାଳ ପିନ୍ଧାଇ ତାଙ୍କ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଏ ପରିପ୍ରେକ୍ଷୀରେ ଶ୍ରୀ ବିଡ଼ିକା କିଭଳି ଚାଷୀମାନଙ୍କର ଉନ୍ନତି ହେବ ଓ ଲ୍ୟାମ୍ପ ତରଫରୁ ସରକାରଙ୍କ ସମସ୍ତ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ସାହାଯ୍ୟ ଓ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏ ପରିପ୍ରେକ୍ଷୀରେ ଶ୍ରୀ ବିଡ଼ିକା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ରାୟଗଡ଼ା ତଥା ଦଳର ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।